ବିଜେଡିରେ ମିଶିଛନ୍ତି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ଅନେକ କଂଗ୍ରେସ, ବିଜେପି ନେତା ଏବଂ କର୍ମୀ। ଭୁବନେଶ୍ୱର ଅଫିସରେ ହୋଇଥିଲା ମିଶ୍ରଣ ପର୍ବ। ଏଥିରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ କେନ୍ଦ୍ରାପଡ଼ାର କିଛି ବିଜେପି କାଉନସିଲରଙ୍କ ସମେତ ସଂଖ୍ୟାଲଘୁ ସମ୍ପ୍ରଦାୟର ଅନେକ ନେତା ବିଜେଡିରେ ଯୋଗ ଦେଇଛନ୍ତି। ବିଜେଡିରେ ମିଶିଥିବା ବିଜେପି ଏବଂ କଂଗ୍ରେସ ନେତାଙ୍କୁ ସ୍ୱାଗତ କରିଛନ୍ତି ନବୀନ। କହିଛନ୍ତି, ଯୋଗଦାନ କେନ୍ଦ୍ରାପଡ଼ାରେ ବିଜେଡିକୁ ଆହୁରି ଶକ୍ତିଶାଳୀ କରିବ। ସେପଟେ କଂଗ୍ରେସ କହିଛି, ଯେଉଁମାନଙ୍କ ଲୋଭ ଏବଂ ଲାଭ ରହିଛି ସେମାନେ ଦଳ ଛାଡ଼ିଛନ୍ତି, ଜନତା ଏହାର ଜବାବ ଦେବେ। ସେପରି ବିଜେପି କହିଛି, ବିଜେଡିରେ ଯେଉଁ ଜୁଆର ଆସିଛି ତାର ନିଶ୍ଚିତ ଭଟ୍ଟା ପଡ଼ିବ।
BJP and Congress leaders and workers from Kendrapada district have joined the Biju Janata Dal today. This will strengthen our party. I welcome.
ସାରା ଓଡ଼ିଶାରେ ବର୍ତ୍ତମାନ ସମସ୍ତେ ଜାଣିଛନ୍ତି ବିକଳ୍ପ ବିଜୁ ଜନତା ଦଳ ନାହିଁ କିମ୍ବା ଓଡ଼ିଶାର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନାହିଁ। ତେଣୁ ବିଭିନ୍ନ ଦଳରୁ ଫ୍ଲୋ ଚାଲିଛି, ସମସ୍ତେ ଜଏନ୍ କରୁଛନ୍ତି ଗୋଟିଏ ସୂତ୍ରରେ। ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ବିଗତ ଦିନରେ ଅଣକଂଗ୍ରେସର ଦୁର୍ଗ ହୋଇକି ରହିଥିଲା। ବିଜୁବାବୁଙ୍କ ଆଦର୍ଶରେ ଚାଲିଥିବା ଏହି ଦଳ ବିଜୁ ଜନତା ଦଳ, ନବୀନ ପଟ୍ଟନାୟକଙ୍କ ଉପରେ କେନ୍ଦ୍ରାପଡ଼ାବାସୀଙ୍କ ଭରସା ଅଛି।
ଲାଭ ଏବଂ ଲୋଭ ପାଇଁ ସୁବିଧାବାଦୀ ଲୋକମାନେ ଦଳ ଛାଡ଼ନ୍ତି, ସେମାନଙ୍କର ହିସାବ ଲୋକଙ୍କ ପାଖରେ ଅଛି। ଦଳରେ ଅନୁଶାସନ ଏବଂ ଶୃଙ୍ଖଳା ରହିବା ନିହାତି ଆବଶ୍ୟକ ଏବଂ ଶୃଙ୍ଖଳା ଅନୁଶାସନ ଦଳକୁ ମଜବୁତ କରିବ।
ପ୍ରକୃତରେ ଜୋର ଜୁଆର ଯେଉଁ ଭାସ୍ପଟ ମାରୁଛନ୍ତି, ଆ ପଛରେ ଜୋର ଭଟା ଅଛି। ଓଡ଼ିଶାବାସୀ କେବଳ ଅପେକ୍ଷା କରିଛନ୍ତି, 19ରେ ତାର ଜବାବ ଦେବେ। କଥା ହେଉଛି ସେ ଭୁଲି ଯାଉଛନ୍ତି ତାଙ୍କର ଯୁଗ, ସେ ବିଜୁ ପଟ୍ଟନାୟକଙ୍କୁ ଭୁଲି ଯାଉଛନ୍ତି। ସେ ସମୟରେ ତାଙ୍କର ଏଇ ଯେଉଁ ସାଂସଦ ସମ୍ବଲପୁର ନଗେନ୍ଦ୍ର ପ୍ରଧାନ 2800 ଭୋଟ ପାଇନଥିଲେ।